ବଡ଼ଦାଣ୍ଡରେ ନୂଆ ଇତିହାସ। ବିନା ଭକ୍ତରେ ଘୋଷଯାତ୍ରାରେ ଗଲେ କାଳିଆ ସାଆନ୍ତ। ନିର୍ଦ୍ଧାରିତ ସମୟରେ ରଥ ଟଣା ସହିତ ଶରଧାବାଲିରେ ଲାଗିଲା ତିନି ରଥ। କୋଭିଡ ଗାଇଡଲାଇନ ଭିତରେ ନୀତିକାନ୍ତିର ସୁପରିଚାଳନା ଦେଖିଲା ସାରା ବିଶ୍ୱ। ଗଡ଼ିଲା ବିଶ୍ୱରଥ, ହେଲେ କଡ଼ା କଟକଣାରୁ ଚର୍ମଚକ୍ଷୁରେ ଦେଖିବାରୁ ବଞ୍ଚିତ ହେଲେ ଶ୍ରୀକ୍ଷେତ୍ରବାସୀ। ଟେଲିଭିଜନ ପରଦାରେ ଭାବଚକ୍ଷୁରେ ଭାବର ଠାକୁରଙ୍କୁ ଦର୍ଶନ କରି ଭକ୍ତ କୃତ୍ୟକୃତ୍ୟ। କାଲି ଆଡ଼ପ ମଣ୍ଡପ ବିଜେ। ପୂର୍ବ ଲଦାଖରୁ ସୈନ୍ୟ ହଟାଇବେ ଭାରତ ଏବଂ ଚୀନ। ସେନାସ୍ତରୀୟ ବୈଠକରେ ସହମତି ସୂଚନା। ଗଲୱାନ ଏବଂ ଫିଙ୍ଗର 8 ପର୍ଯ୍ୟନ୍ତ ଅଞ୍ଚଳକୁ ସମ୍ପୂର୍ଣ୍ଣ ଖାଲି ପାଇଁ ଭାରତର ଦାବି। ଏପଟେ ସଂଘର୍ଷ ପରର ସ୍ଥିତି ଅନୁଧ୍ୟାନ ପାଇଁ ଲଦାଖରେ ସ୍ଥଳସେନା ମୁଖ୍ୟ। ମହଙ୍ଗା ପଡ଼ିଲା ଗୁପ୍ତଚରୀ। ହାଇକମିଶନରେ କର୍ମଚାରୀ ସଂଖ୍ୟା ଅଧା କରିବାକୁ ପାକିସ୍ତାନକୁ କହିଲା ଭାରତ। ଇସଲାମାବାଦରୁ 50% ଷ୍ଟାଫ୍ ଫେରାଇ ଆଣିବା ଲାଗି ମଧ୍ୟ ନିଷ୍ପତ୍ତି। ପାକ୍ ଉଚ୍ଚାୟୁକ୍ତଙ୍କୁ ଡାକି ଜଣାଇଲା ଆପତ୍ତି। ରାମଦେବକୁ ଝଟକା। କରୋନା ଚିକିତ୍ସା ପାଇଁ ଔଷଧ ତିଆରି ଦାବି ପରେ ତଥ୍ୟ ଦାଖଲ ନିର୍ଦ୍ଦେଶ ଦେଲା ଆୟୁଷ ମନ୍ତ୍ରାଳୟ। ପ୍ରମାଣ ନ ମିଳିବା ଯାଏଁ ବିଜ୍ଞାପନ ଉପରେ କଟକଣା। 7 ଦିନରେ ଭଲ କରିବାର ଦାବି କରିଥିଲା ପତଞ୍ଜଳି ସଂସ୍ଥା। ରାଜ୍ୟରେ ଆଉ ଦୁଇ ମୁଣ୍ଡ ନେବା ପରେ 17କୁ ବଢ଼ିଲା କରୋନା ମୃତ୍ୟୁ ସଂଖ୍ୟା। ଦିନକରେ 167 ନୂଆ ପଜିଟିଭ୍ ଚିହ୍ନଟ। ଏପଟେ ଦେଶରେ 14,000 ପାର କଲା ମୃତ୍ୟୁ ସଂଖ୍ୟା। ମହାରାଷ୍ଟ୍ରରେ 6233 ଜୀବନହାନି। ଏବଂ ବିଶ୍ୱର ଏକ ନମ୍ବର ଟେନିସ୍ ଖେଳାଳି ନୋଭାକ ଜୋକୋଭିଚଙ୍କୁ କରୋନା, ପତ୍ନୀ ମଧ୍ୟ ପଜିଟିଭ୍। ଆଇସୋଲେସନରେ ରହିବେ 14 ଦିନ। ସେପଟେ ଇଂଲଣ୍ଡ ଗସ୍ତ ପୂର୍ବରୁ ପାକିସ୍ତାନର ଆଉ ସାତ ଜଣ କ୍ରିକେଟର କରୋନାର ଶିକାର।